ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଦ୍ୟୁତ୍ ସେବାର ଭିତ୍ତିଭୂମି। ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବିପଦସଂକୁଳ ଭାବରେ ବାଉଁଶଟିରା ଭରସାରେ ବିଦ୍ୟୁତ୍ ତାର ଓ ଖୁଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଜଗଦଲପୁର ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ବିପଦରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଦେଖିବା ଏ ରିପୋର୍ଟ।
ବିଦ୍ୟୁତ୍ ଖୁଣ୍ଟକୁ ବାଉଁଶ ଢିରା, ବାଉଁଶ ଭରସାରେ ବିଦ୍ୟୁତ୍ ତାର। ଖାମଖିଆଲ ମନୋଭାବ, ମରାମତି ଅଭାବ ଓ ରକ୍ଷଣାବେକ୍ଷଣ ଅଭାବରୁ ଗରଦପୁର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଦ୍ୟୁତ୍ ସେବାର ଭିତ୍ତିଭୂମି। କେଉଁଠି ବିଦ୍ୟୁତ୍ ଖୁଣ୍ଟ କଳଙ୍କି ଲାଗି ଶୋଇପଡ଼ିଥିବା ବେଳେ ବାଉଁଶ ଢିରା ଦେଇ ଏହାକୁ ରଖାଯାଇଛି ତ ଆଉ କେଉଁଠି ତଳକୁ ଓହଳି ପଡ଼ିଥିବା ତାରକୁ ବାଉଁଶ ଖୁଣ୍ଟ ସାହାଯ୍ୟରେ ଟେକି ରଖାଯାଇଛି। ଫଳରେ ଦୁର୍ଘଟଣାର ଆଶଙ୍କା କରିଛନ୍ତି ଗ୍ରାମବାସୀ।
ତାର ତ ଶୋଇକି ରହିଛି, ଯାହାକି ଆମେ ମାନେ ଚଳିବା ଭାରି ବିପଦ ଉପରେ ଗତି କଲାଣି। ଆଉ ଲାଇନ୍ ବାରମ୍ବାର କଟୁଛି। ସାଧାରଣ ଟିକେ ଘଡ଼ଘଡ଼ି ମାରିଲେ ଲାଇନ୍ କଟିଲା, ତାର ପୁରା ଶୋଇକି ରହିଛି। ଗୋଟେ ସାଧାରଣ ଫୋର୍ ହ୍ୱିଲର ଗଲେ ବି ତାର ଲାଗୁଛି।
ଟିକେ ପବନ ମେଘ ହେଲେ ଲାଇନ୍ ନାହିଁ, ସବୁବେଳେ ହଇରାଣ ରାତି ଦିନ, ମାନେ ବହୁତ ଟାଇମ୍ ଲାଇନ୍ ରହୁନି ବିଲକୁଲ। ତାପରେ ଏଇ ଯେଉଁ ଖୁଣ୍ଟି ବଦଳରେ ତାର ମାନେ ବାଉଁଶ ଦିଆହେଇଛି, ସିଏ ଆସି ହେଇଗଲାଣି, ଆସି ଅନେକ ଦିନ ହେଲା, ହେଇ ଆସିବ, ହେଇ ଲାଇନ୍ ହେଲା, ଇଏ ହେଲା, ସିଏ ହେଲା, ମାନେ ଭାରି ଅସୁବିଧା ଭୋଗୁ, ତାର କିଛି ହିସାବ ନାହିଁ ଅସୁବିଧାର।
କେବଳ ଏତିକି ନୁହେଁ, ଅନେକ ସ୍ଥାନରେ ଖୁଣ୍ଟ ଓ ଟ୍ରାନ୍ସଫର୍ମର ଉପରେ ଗଛ ଲତା ମାଡ଼ିଯିବା ସହ ଢଳି ରହିଥିବା ଦେଖିବାକୁ ମିଳିଛି। ଯଦି ଟିକିଏ ଝଡ଼ ତୋଫାନ ହେବ, ତାହେଲେ ଏସବୁ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଟିକେ ବର୍ଷା ହେଲେ ବିଦ୍ୟୁତ୍ କାଟ କରୁଛି ବିଭାଗ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କେତେବେଳେ ବି ତାର ଛିଡ଼ିକିରି ଲୋକ ମରିବେ, କେତେବେଳେ କ'ଣ ହେବେ ତା ବି କହି ହେଉନି। ଆଉ ଗାଡ଼ି ଘୋଡ଼ା ଗଲେ ବି ସେପଟରେ ପାସ୍ କରି ହେଉନି, ଗାଡ଼ି ଘୋଡ଼ା ବି ବାଜୁଛି ତାରରେ। ଆଉ ଏମିତି ଅସୁବିଧା ସୁବିଧା ହେଉଛି, ଲାଇନ୍ ତାର ମାନେ ମୁଣ୍ଡ ଛୁଉଁଛି ମଣିଷଙ୍କର। ଆଉ
ସେ ଯେତେ କମ୍ପ୍ଲେନ୍ ଦେଲେ ବି କୌଣସି ଇଞ୍ଜିନିୟର କି ଜେଇ ଆ ଦେହରେ ଗୁରୁତ୍ୱ ଦେଉନାହାନ୍ତି। ଲୋକ ମଲା ପରେ ସେ ଜାଣିବେ, ଚେତା ପଶିବ। କିନ୍ତୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ସେ ସଠିକ୍ କାର୍ଯ୍ୟକାରୀ କରୁନାହାନ୍ତି। କିଏ କୌଣସି ହାତ ଟେକିଲେ, ଛୋଟ ଛୁଆ କୌଣସି ଖେଳିଲେ ହେଉଛି ବିପଦ ସଂକେତ ଅଛି, ଜୀବନ ପ୍ରତି ବିପଦ ଅଛି, ଲୋକଙ୍କର ବିପଦ ଅଛି। ବାରମ୍ବାର ଗୁହାରି କଥା କହିଲା ପରେ କୌଣସି ମତେ ସେ ଠିକ୍ ସେ ଆକ୍ସନ୍ ନେଉନାହାନ୍ତି।
ବିଦ୍ୟୁତ୍ ସରବରାହର ଭିତ୍ତିଭୂମି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି ଚିତ୍ର ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ବିଦ୍ରୂପ କରୁନି କି? ଏବଂ ଯଦି କିଛି ଅଘଟଣ ଘଟେ, ତେବେ ଦାୟୀ ରହିବ କିଏ? ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।